ଆଜି ଯୋଉଠୁ ଆମେ ଏଠି ଅଛୁ, ଏଟା ଆମର ପାରାଦୀପ ଅଞ୍ଚଳର ସେକେଣ୍ଡ ମକ୍ ଡ୍ରିଲ୍। ଷଣ୍ଢକୁଦ ଏରିଆରେ ଆମେ ଦେଖିଲୁ କି ଏୟାର ଷ୍ଟ୍ରାଇକ୍ ଯଦି ହବ ତ ଏୟାର ଷ୍ଟ୍ରାଇକ୍ ୱାର୍ଣ୍ଣିଂ କେମିତି ଦିଆଯାଏ। ଏବେ ଯୋଉଠି ଆମେ ଅଛୁ, ଏଇଟା ଗୋଟେ ଆମର ସାତଟା ମହଲାର ବିଲ୍ଡିଂ, ଇଂରାଜୀ ଯଦି କହିବା ସେଭେନ ଷ୍ଟୋରି ବିଲ୍ଡିଂ ଏଟା ଆମର। ତାକୁ ଯଦି ଆମର ଏଇ କଣ୍ଡିସନଟା ହେଲା, ଗୋଟେ ହାଇ ରାଇଜ୍ ବିଲ୍ଡିଂରେ ଯେତେବେଳେ ନିଆଁ ଲାଗେ, ଗୋଟେ ଫାୟାର ଇନସିଡେଣ୍ଟ ହୁଏ, ତାହେଲେ ସେଇ ବିଲ୍ଡିଂରେ ଆମେ କେମିତି ୱାର୍ଣ୍ଣିଂ ଦେବୁ ଆଉ ତାକୁ କେମିତି ଆମେ ଇଭାକୁଏଟ୍ କରିବୁ ଆଉ ରେସ୍କ୍ୟୁ କରିବୁ ଯୋଉମାନେ ଷ୍ଟକ୍ ହେଇକି ରହିଯାଇଛନ୍ତି। ଯେମିତି ଆପଣ ଦେଖିଲେ, ଆମର ନିର୍ଦ୍ଦିଷ୍ଟ ଜାଗାରୁ ଆମେ ସ୍ମୋକ୍ ବାହାରିଲା ବିଲ୍ଡିଂରେ। ତ ସ୍ମୋକ୍ ବାହାରିଲା ମାନେ ବିଲ୍ଡିଂରେ କୋଉଠି ନିଆଁ ଲାଗିଛି। ଯଦି ନିଆଁ ଲାଗିଛି, ସେଥିପାଇଁ ସାଇରନ୍ ବାଜିଲା। ସାଇରନ୍ ଯେତେବେଳେ ବାଜିଲା, ଲୋକ ଜାଣିପାରିଲେ ବିଲ୍ଡିଂ ଯେଉଁମାନେ ଅଛନ୍ତି କି ଆକୁ ଇଭାକୁଏଟ୍ କରିବାକୁ ପଡ଼ିବ। ତାପରେ ଯେତେବେଳେ ସେ ହେଲା ତ ଫାୟାର ଟେଣ୍ଡର ସବୁ ଆସିଗଲେ। ଫାୟାର ଟେଣ୍ଡର ଆସିକି ତାଙ୍କର ନିଆଁ ବୁଝାଇବା ପାଇଁ ସେମାନେ ତାର ଉଦ୍ୟମ ଷ୍ଟାର୍ଟ କରିଦେଲେ। ତାପରେ civil defence team, bomb squad, ODRAF team, police team ସେମାନେ ପହଞ୍ଚିଗଲେ ରେସ୍କ୍ୟୁ କରିବା ପାଇଁ। ତ ଆମର ଯେଉଁମାନେ ଅଛନ୍ତି ଭିତରେ, ସେମାନେ ଧୀରେ ଧୀରେ ଭଲ୍ୟୁଣ୍ଟିୟର ଦ୍ୱାରା, ସିଭିଲ ଡିଫେନ୍ସ ଦ୍ୱାରା ବିଲ୍ଡିଂରୁ ତଳେ ଓହ୍ଲାଇକି ଅର୍ଡରଲି ଆସିଲେ। ତାପରେ ଯେଉଁମାନେ ଇଞ୍ଜର୍ଡ ହେଇଯାଇଥିଲେ କିଛି କାରଣ ପାଇଁ ମକ୍ ଡ୍ରିଲ୍ରେ, ସେ ମକ୍ ଡ୍ରିଲ୍ରେ ଯେଉଁମାନେ ଇଞ୍ଜର୍ଡ ହେଇଥିଲେ, ସେ ତାଙ୍କୁ ଆମେ ଷ୍ଟ୍ରେଚର କରିକି ଆମ୍ବୁଲାନ୍ସ ଯୋଉଟା ଆମର ଥିଲା, ଆମ୍ବୁଲାନ୍ସରେ କେମିତି ତାଙ୍କୁ ରଖିକି ନିୟରେଷ୍ଟ ମେଡିକାଲ ଫେସିଲିଟିକୁ ନେଇଯିବା, ତାର ଗୋଟେ ଆମେ ସିମୁଲେସନ କରେଇଲୁ। ତାପରେ ଯେଉଁମାନେ ଭାବନ୍ତୁ ଦୁଇଟା ଆମେ ଏମିତି କଣ୍ଡିସନ ଦେଖେଇଲୁ, ଯେଉଁମାନେ ତାଙ୍କୁ ରୁମ୍ ଭିତରେ ଆମେ ପହଞ୍ଚି ପାରୁନୁ, କାହିଁକି କିଛି ତାଙ୍କର ଏକ୍ଜିଟଟା ଅବରୋଧ ହେଇଯାଏ, ମାନେ ତାଙ୍କର ବ୍ଲକ୍ ହେଇଯାଇଛି। ଯଦି ସେମିତି ହେଇଯାଇଛି, ତାହେଲେ ତାଙ୍କୁ ଆମେ ଦେଖିଲୁ କେମିତି ରୋପ୍ ଦ୍ୱାରା ଫାୟାର ଟିମ୍ ତାକୁ ୱିଣ୍ଡୋରୁ ରେସ୍କ୍ୟୁ କରୁଛନ୍ତି। ସେଟା ବି ଆମେ ଆଜି ସିମୁଲେଟ୍ କରିକି ଦେଖେଇଲୁ।
ସକ୍ସେସ୍ ଆଜି।
ତ ଆମେ ଯଦି କହିବା କି ଆଜି ଆମେ ଦି ପ୍ରକାରର ମକ୍ ଡ୍ରିଲ୍ ଗୋଟେ କରେଇଲୁ। ତ ଦି ପ୍ରକାର ମକ୍ ଡ୍ରିଲ୍ ଆଜି ପାରାଦୀପରେ ଆମେ, ମୁଁ ଭାବୁଛି ଟିକେ ଆମର ଭଲ ଟାଇପର ହେଇପାରିଲା। ୟା ପରେ ଆହୁରି ବହୁତ ରକମ ସିନାରିଓ ଅଛି। ଗୋଟେ ସିନାରିଓ ଅଛି search and rescue. Search and rescue scenario ଆମେ ଯିବା ନିଜ ଜାଗାରେ, ଯେମିତି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଆସନ୍ତି, ସେମାନେ ସର୍ଚ୍ଚ କରନ୍ତି, ତାକୁ ରେସ୍କ୍ୟୁ କରନ୍ତି ଯେଉଁମାନେ ବନ୍ଧକ ରହିଛନ୍ତି ତାଙ୍କୁ। ତାକୁ ସିମୁଲେସନ କରିବାର ଅଛି ପରବର୍ତ୍ତୀ ଟାଇମରେ। ତାପରେ ଆଉ ଗୋଟେ ସିମୁଲେସନ ଅଛି, କେମିତି ଆପଣ ଅଳ୍ପ ଟାଇମରେ ଗୋଟେ ଟେମ୍ପୋରାରୀ ମେଡିକାଲ ଫେସିଲିଟି ବନେଇ ପାରିବେ, ତାକୁ ଗୋଟେ ସିମୁଲେସନ ଅଛି। ତ ଏଇ ବିଭିନ୍ନ ଟାଇମରେ ଆଜିକା ଏଇ ଦୁଇଟା ମକ୍ ଡ୍ରିଲ୍ ସରିଲା ପରେ ଏବେ ଆମର ଜଗତସିଂହପୁର ହେଡକ୍ୱାର୍ଟରରେ ବି ମକ୍ ଡ୍ରିଲ୍ କରାଯିବ। ବିଭିନ୍ନ ଏଇ ଯୋଉ ସିନାରିଓ ଗୁଡ଼ାକ ହେଇଛି, ସେମିତି ସିନାରିଓ ଗୁଡ଼ାକୁ ନେଇକି ପରବର୍ତ୍ତୀ ଟାଇମରେ ଏଟାକୁ ଆମେ କରିବା।
ଯୋଉ ବ୍ଲାକ୍ ଆଉଟ୍ ଯୋଉ କରେ ଯୋଉ
ଯେମିତି ମୁଁ କହିଲି, ଆମର ପାଖରେ ଏବେ ଯୋଉ ଯୋଉ ଗାଇଡଲାଇନ ଆସିଛି, ସେଇ ହିସାବରେ ଆମେ ମକ୍ ଡ୍ରିଲ୍ କରୁଛୁ। ଯୋଉ ଦିନ ଆମକୁ ଆସିବ କି ବ୍ଲାକ୍ ଆଉଟ୍ କରିକି ମକ୍ ଡ୍ରିଲ୍ କରାନ୍ତୁ, ସେ ଆମେ କରିପାରିବା। ହେଲେ ଆପଣ ସେଟା ଭୁଲ କହୁଛନ୍ତି। ସେମାନେ ବହୁତ ଭଲସେ ଜାଣିଛନ୍ତି। ବାକି ବି ମିଡିଆ ଭାଇମାନେ ଅଛନ୍ତି, ଯଦି ଆପଣ ସେମିତି କହିବାକୁ ଚାହିଁବେ, ମୁଁ କିଛି କହିପାରିବିନି। କିନ୍ତୁ ଆଜି ମକ୍ ଡ୍ରିଲ୍ ବହୁତ ଭଲସେ ହେଇଛି ଆଉ ତାକୁ ଯେଉଁମାନେ ୱିଟନେସ୍ କରିଛନ୍ତି, ସେମାନେ ବି କହିପାରିବେ। ଆପଣ ଖାଲି ସିଙ୍ଗଲ ଯୋଉଟା ପଏଣ୍ଟ କଲେ।